ଏପ୍ରିଲ 26ରେ ନିଖୋଜ, ମେ 4ରେ ମିଳିଲା ମୃତଦେହ। ନିଖୋଜର 8 ଦିନ ପରେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଲୋଧାଝରି ଗାଁର ଯୁବତୀଙ୍କ ମୃତଦେହକୁ ନେଇ ବଢ଼ିଛି ସସ୍ପେନ୍ସ। 26 ତାରିଖରେ ଭୁବନେଶ୍ୱର ଯିବାକୁ ଘରୁ ତାଳଚେର ଷ୍ଟେସନ ଯାଇଥିଲେ ଯୁବତୀ। କିନ୍ତୁ ବଅଁରପାଳ ଥାନା ଅଞ୍ଚଳରୁ ମୃତଦେହ ଉଦ୍ଧାର ପରେ ମାଳ ମାଳ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେମିତି ହେଲା ଯୁବତୀଙ୍କର ମୃତ୍ୟୁ? ମୃତଦେହ ଜଳିଲା କେମିତି? ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ଜାଳି ଦିଆଗଲା କି? ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଛନ୍ତି। ଯୁବତୀଙ୍କୁ ତାଳଚେର ରୋଡ ନେଇ ଯାଇଥିବା ଅଟୋ ଡ୍ରାଇଭର ଉପରେ ସନ୍ଦେହ କରୁଛନ୍ତି ପରିବାର ଲୋକ।
ତାକୁ ବି ଚିହ୍ନି ପାରୁନୁ ଆମେ। ଆଉ ପୁଅ ଖାଲି ଟିକେ ମାର୍କରେ ଚିହ୍ନିଲା, ତାକୁ ପେଟ୍ରୋଲ ଦେଇକିରି, ତାକୁ ଏସିଡ୍ ଦେଇକିରି, ତାକୁ ପୋଡ଼ି ଦେଇକିରି ଇଏ କରି ପକେଇଲେ। ଅଟୋଟାକୁ ରଖିଲେ ଥାନା ଭିତରେ, ପିଲାଟାକୁ ଛାଡ଼ିଦେଲେ।
ସେଇଟା ତ ସନ୍ଦେହ କରୁଛୁ, ସେ ହିଁ ନେଇକି ଏସିଡ୍ ଫେସିଡ୍ ଢାଳିକି ଲୋକ ଲଗେଇକି। ସେ ପୋଲିସ ବାଲାଙ୍କ ବି ହାତ ଅଛି, କାହିଁକି ନା ସେମାନେ କ'ଣ ପାଇଁ ଖୋଜିଲେନି ତାକୁ? ସେଦିନ କ'ଣ ପାଇଁ ରଖିଲେନି? ଅଟୋ ରଖିଲେ, ଅଥଚ ତାକୁ କ'ଣ ପାଇଁ ସେ ରଖିଲେନି?
ସେ କହିଲା, ମୁଁ ପାସେଞ୍ଜରକୁ ନେଇକି ଷ୍ଟେସନରେ ଛାଡ଼ିଛି, ସେଠୁ ପାସେଞ୍ଜର ଧରିକି ବି ମୁଁ ଫେରିଛି। ଏଠି ଅଟୋ ବାଲା ବି ତାଙ୍କୁ ଦେଖିଛନ୍ତି ଫେରିବାଟା, ପାସେଞ୍ଜର ନେଇକି ଫେରିବାଟା ବି ତାକୁ ଦେଖିଛନ୍ତି।
ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଚାକିରି କରିଥିଲେ ଯୁବତୀ। 26 ତାରିଖରେ କାମକୁ ଫେରୁଥିଲେ। ଏକ ଅଟୋ ଯୋଗେ ତାଳଚେର ରୋଡ ଷ୍ଟେସନ ଯାଉଥିଲେ। ତାପରଠୁ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ପରିବାର ଲୋକ ଏନେଇ ତାଳଚେର ରେଲୱେ ଥାନାରେ ଅଭିଯୋଗ କରିଥିଲେ। ସେଦିନ ସମ୍ପୃକ୍ତ ଅଟୋକୁ ଜବତ କରି ଚାଳକକୁ ଛାଡ଼ି ଦେଇଥିଲା ଜିଆର୍ପି। ଗତକାଲି ବଅଁରପାଳ ଥାନା ଅଞ୍ଚଳରେ ଏକ କେନାଲରୁ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ହତ୍ୟା ପରେ ଏସିଡ୍ କିମ୍ବା କୌଣସି ଦହନଶୀଳ ପଦାର୍ଥ ଢାଳି ଯୁବତୀଙ୍କ ଶରୀରକୁ ବିକୃତ କରିଦିଆଯାଇଛି।
ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। ଯେଉଁମାନେ କର୍ମ କରିଛନ୍ତି, ସେମାନେ ସରକାର ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆମେ ଆସିକି ଦେଖିଲୁ, ସେ ଝିଅଟିର ମୁଣ୍ଡ ଗଣ୍ଡି ସବୁ ଅଲଗା ଅଲଗା ପଡ଼ିଛି।
ଆମେ ଦେଖୁଛୁ, ଏହାର ତଦନ୍ତ ନିଶ୍ଚିତ ଭାବରେ ତ ଜଣାପଡ଼ିବ। ଆଉ ଯିଏ ବି ଥିବେ ଏଥିରେ କଲପ୍ରିଟ, ନିଶ୍ଚିତ ଭାବରେ।
ପ୍ରାଥମିକ ତଦନ୍ତରେ କଣ ଜଣାପଡୁଛି ବର୍ତ୍ତମାନ?
ନା, ପ୍ରାଥମିକ ତ ଡେଡ୍ ବଡି ମିଳିଛି ଆଉ ମିସିଂ ଥିଲା, ଏଇଟା ହଉଛି ତଦନ୍ତ।
ପାରିପାର୍ଶ୍ୱିକ ସ୍ଥିତିରୁ ଏହା ବୀଭତ୍ସ ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ତେବେ କିଏ ଓ କାହିଁକି ଏମିତି ନାରକୀୟ କାଣ୍ଡ ଘଟାଇଲା? ହତ୍ୟା ପଛର ପ୍ରକୃତ କାରଣ କ'ଣ? ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ବି ବଡ଼ ଚ୍ୟାଲେଞ୍ଜ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।